ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. ଜଣେ ପୂର୍ବତନ ମହିଳା ସରପଞ୍ଚ ନିଜର ପୁଅ ମୃତ୍ୟୁର 2 ମାସ ପରେ ନିଜ ବିଧବା ବୋହୂକୁ ଅନ୍ୟତ୍ର ବିବାହ କରାଇ ସମାଜ ପାଇଁ ଉଦାହରଣ ସୃଷ୍ଟି କରିଥିବା ବେଳେ ପୁଣି ସମାନ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲାରୁ। ଜଣେ ସମିତି ସଭ୍ୟ ନିଜ ବିଧବା ବୋହୂକୁ ଅନ୍ୟତ୍ର ବିବାହ କରାଇ ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କମଳଲୋଚନ ମାଝୀଙ୍କ ପୁଅ ଲଳିତ ମାଝୀ ପୋଲିସ ବିଭାଗରେ ଏସ୍ପିଓ ଭାବେ କାର୍ଯ୍ୟ କରୁଥିଲେ। ଗତ 7 ବର୍ଷ ପୂର୍ବେ ଲଳିତ ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଅନ୍ତର୍ଗତ ବାରିଗୁଡ଼ା ଗ୍ରାମର କମଳସାଇ ଭତ୍ରାଙ୍କ ଝିଅ ନୟନାଙ୍କୁ ବିବାହ କରାଇଥିଲେ। ବିବାହର ବର୍ଷକ ପରେ ଲଳିତ ଓ ନୟନାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ପୁଅର ନାମକରଣ ପାଇଁ ଧୁମଧାମରେ ପ୍ରସ୍ତୁତି ଚାଲିଥିବା ବେଳେ କିନ୍ତୁ ବିଧିର ବିଧାନ ଥିଲା ବଡ଼ ବିଚିତ୍ର। ଲଳିତ ପୁଅର ନାମକରଣ ଉତ୍ସବକୁ ନିମନ୍ତ୍ରଣ ଦେବାକୁ ବାରିଗୁଡ଼ାକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇ ପ୍ରାଣ ହରାଇଥିଲେ। ଲଳିତଙ୍କ ଦୁଃଖଦ ମୃତ୍ୟୁରେ ଅଧାରେ ରହିଯାଇଥିଲା ପୁଅର ନାମକରଣ। ତେବେ ନାତି ଓ ବିଧବା ବୋହୂର ଭବିଷ୍ୟତ ନେଇ ଚିନ୍ତିତ ହୋଇପଡ଼ିଥିଲେ ସମିତି ସଭ୍ୟ କମଳ ଲୋଚନ। ଶେଷରେ ନିଜ ବିଧବା ବୋହୂକୁ ବିବାହ କରାଇଦେବାକୁ ମନ ସ୍ଥିର କରିଥିଲେ ଏବଂ ବାଲେଙ୍ଗା ପଞ୍ଚାୟତ ଅନ୍ତର୍ଗତ ସିନ୍ଧିବଟା ଗ୍ରାମର ନିଜର ସମ୍ପର୍କୀୟ ଘାସିଆ ମାଝୀଙ୍କ ପୁଅ କହ୍ନେଇ ମାଝୀଙ୍କୁ ନିଜ ବିଧବା ବୋହୂଙ୍କୁ ବିବାହ କରାଇ ଦେଇଛନ୍ତି। ଆଉ ସମସ୍ତ ରୀତିନୀତି ଅନୁସାରେ ଏହି ବିବାହ ସମ୍ପନ୍ନ ହୋଇଥିଲା। ଜଣେ ଜନପ୍ରତିନିଧିଙ୍କ ଏପରି ମହତ୍ କାମକୁ ଭୁରି ଭୁରି ପ୍ରଶଂସା ମିଳିଥିବା ବେଳେ ନିଜ ବିଧବା ବୋହୂକୁ କନ୍ୟାଦାନ ଦେଇ ଶ୍ୱଶୁର ନିଜକୁ ଧନ୍ୟ ମନେ କରିଛନ୍ତି। କନ୍ୟାଦାନ ମହତ କାମକୁ ସେ ସିଦ୍ଧି କରି ଦେଖାଇଛନ୍ତି। Bureau report, Koraput live.